ଦେଖନ୍ତୁ, ଯଦି କେହି ଭୁଲରେ ନଈ, ପୋଖରୀ କିମ୍ବା ଗଡ଼ିଆରେ ପଡ଼ିଯାଏ ଆଉ ତାକୁ ପହଁରିବା ନ ଆସେ, ତାହେଲେ ସେ କିଛି ସମୟ ନିଜ ହାତ ଗୋଡ଼କୁ ହଲେଇବ ଆଉ ଠିକ୍ ସମୟରେ ଯଦି ତାକୁ ସାହାଯ୍ୟ ନ ମିଳେ, ତାହେଲେ ସେ ବୁଡ଼ିଯିବ ଆଉ ଫାଇନାଲି ନିଜ ଜୀବନ ହାରି ବସିବ। ହେଲେ କିଛି ଦିନ ପରେ ହିଁ ସେଇ ମଣିଷର ଡେଡ୍ ବଡି ଆପେ ଆପେ ପାଣିରେ ଭାସେ। ତ ଏବେ ପ୍ରଶ୍ନ ଉଠୁଛି କି ଯେତେବେଳେ ଗୋଟେ ଜିଅନ୍ତା ମଣିଷ, ଯାହାକୁ ସୁଇମିଂ ଆସେ ନାହିଁ, ସେ ତା ଲକ୍ଷେ କୋଶିଶ ପରେ ବି ପାଣିରେ ବୁଡ଼ି ଯାଉଛି, ତାହେଲେ ସେ ମଲା ପରେ ତା ଡେଡ୍ ବଡି ଆପେ ଆପେ ପାଣିରେ ଭାସୁଛି କେମିତି? ବହୁତ ବଢିଆ ଖବର ଦେବି ଆପଣଙ୍କୁ ଏଇ ଭିଡିଓରେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଭାଇ, ଫିଜିକ୍ସ ହିସାବରେ ଯଦି କୌଣସି ଜିନିଷର ଡେନ୍ସିଟି ପାଣି ଠାରୁ ଅଧିକ ହୋଇଥାଏ, ତାହେଲେ ସେ ଡୁବିଯାଏ ଆଉ ସେଇଭଳି ଡେନ୍ସିଟି କମ ହେଲେ ସେ ପାଣିରେ ଭାସେ। ପାଣିରେ ବୁଡ଼ିକି ମଲା ପରେ ମଣିଷ ଦେହରେ ଅଲଗା ଅଲଗା ଗ୍ୟାସ୍ ବନିଥାଏ ଆଉ ଯାହାଦ୍ୱାରା ବଡି ଫୁଲି ଯାଇଥାଏ ଆଉ ପାଣିରେ ଭାସିବା ଲାଗିଥାଏ। ଯେତେବେଳେ କି ଜିଅନ୍ତା ମଣିଷ ଦେହରେ ଏମିତି କୌଣସି ଗ୍ୟାସ୍ ବନେଇ ନଥାଏ ଆଉ ତାଙ୍କ ଡେନ୍ସିଟି ପାଣି ଠାରୁ ଅଧିକ ହୋଇଥାଏ, ଯୋଉଥିପାଇଁ ପହଁରା ନ ଶିଖିଥିବା ଲୋକଟି ପାଣିରେ ଡୁବିଯାଏ।